ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ହୋତା ରେସିଡେନ୍ସିଠାରେ ସୋନପୁର ବସ୍ ମାଲିକ ସଂଘ ଆନୁକୂଲ୍ୟରେ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳର ସମସ୍ତ ଘରୋଇ ବସ୍ ମାଲିକ ସଂଘକୁ ନେଇ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀ ବସ୍ ଚଳାଚଳକୁ ପଞ୍ଚାୟତରୁ ବ୍ଲକ ମଧ୍ୟରେ ସୀମିତ ରଖିବା ପାଇଁ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ମଞ୍ଚରେ ପ୍ରସ୍ତାବ ଗୃହୀତ ହୋଇଥିଲା ଓ ଓଡ଼ିଶାରେ ନୂତନ ସରକାର ବର୍ତ୍ତମାନ ଓଏସ୍ଆରଟିସି ଦ୍ୱାରା ଲକ୍ଷ୍ମୀ ପରିଚାଳିତ ହୋଇ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ପରିବର୍ତ୍ତନ ହୋଇସାରିଥିବାରୁ ସମାନ ଦରରେ ବସ୍ ଟିକସ ନେବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଏହାକୁ ଆଗାମୀ ଦିନରେ ସରକାରୀ ଓ ବେସରକାରୀ ସ୍ତରରେ ସୁଧାର ଆଣିବାକୁ ଏହି ମଞ୍ଚ ସବୁବେଳେ କାମ କରିବ କହି ପ୍ରସ୍ତାବ ହୋଇଥିଲା। ଏହି ବନ୍ଧୁମିଳନ ରେ ଖରିଆର, ରାୟଗଡ଼ା, ଉମରକୋଟ, ବିଷମକଟକ, ମୁନିଗୁଡ଼ା, କୋରାପୁଟ, ସୋନପୁର, ଫୁଲବାଣୀ, ବାଲିଗୁଡ଼ା, ପଦମପୁର, ବରଗଡ଼, ବଲାଙ୍ଗୀର, ଟିକାବାଲି, ବୌଦ୍ଧ, ନବରଙ୍ଗପୁର, ମାଲକାନଗିରି, ଗୁଣପୁର, ନୂଆପଡ଼ା, ଜୟପୁର, କୁଚିଣ୍ଡା, ଦେବଗଡ଼, ରେଢ଼ାଖୋଲ, କଳାହାଣ୍ଡି, ଝାରସୁଗୁଡ଼ାକୁ ନେଇ ସର୍ବମୋଟ 22ଟି ସଂଘ ଏହି ସଭାରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଏକ କମିଟି ଗଠନ କରି ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ଭେଟି ଲକ୍ଷ୍ମୀ ବସ୍ କିପରି ଆର୍ଥିକ ସ୍ତରରେ ରାଜକୋଷର କ୍ଷତି କରିଚାଲିଛି ଅବଗତ କରାଇବା ବୋଲି ମତ ରଖିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।